Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ସବୁଦିନ ଡେଲି ଡେଲି ଲଞ୍ଚ ବକ୍ସରେ କ'ଣ ଦେବି, ଏଇଟା ଭାବିବା ଗୋଟେ ସବୁଠାରୁ କଷ୍ଟକର କାମ। ଆପଣମାନଙ୍କ ପାଇଁ ସେମିତି କିଛି ହେଉଛି ନା ମୋ ପାଇଁ ଏକୁଟିଆ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆପଣମାନେ ବି ତିନି ଟାଇମ୍ରେ କ'ଣ ରୋଷେଇ ହେବ, କ'ଣ ଖାଇବାକୁ ବନେଇବ, କ'ଣ ଟେଷ୍ଟି, କ'ଣ ନୂଆ ନୂଆ ଖାଇବାକୁ ବନା ହେବ, ତ ସେଇଟା ଭାବିବା ଆମ ଗୃହିଣୀମାନଙ୍କର ସବୁଠାରୁ ଗୋଟେ ବଡ଼ ଟାସ୍କ ବୋଲି ମୋତେ ଲାଗେ। ତାପରେ ଭାବୁ ଭାବିଲି ଏମିତି ଫ୍ରିଜ୍ରେ ଯାହା ଯାହା ପରିବା ଅଛି ସେଇ ହିସାବରେ କିଛି ବନେଇଦେବା। ଆଉ ପନିର ଥିଲା, ଭାବିଲି ପନିରର ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ କ'ଣ ବନେଇବା। ତ ପ୍ରଥମେ ସବୁ ପରିବାରେ ଯାହା ସବୁ ଆଇଟମ୍ ବନେଇବାର ଅଛି, ତାକୁ ସବୁ ପ୍ରଥମେ ଚପ୍ କରି ନେଉଛି। ଯେମିତିକି ଭେଣ୍ଡି, ଭେଣ୍ଡିରେ ମୁଁ ଆଜି କରିବି ଭେଣ୍ଡି ଆଉ ବୋଇତାଳୁ ପକେଇକି ଗୋଟେ ଖଟାର ଗୋଟେ ଆଇଟମ୍, ମାନେ ଯେଉଁଟାକି ଭାତ ସହିତ ଖାଇବା ପାଇଁ ବହୁତ ଭଲ ଟେଷ୍ଟି ଲାଗେ। କିଛି ନାହିଁ, ସିମ୍ପଲ୍ ବୋଇତାଳୁ ଆଉ ଭେଣ୍ଡି। ବୋଇତାଳୁ ଟିକେ ବଡ଼ ବଡ଼ ପିସ୍ କରି, ସରି, ବୋଇତାଳୁ ଟିକେ ଛୋଟ ଛୋଟ ପିସ୍ କରି କାଟିଛି ଆଉ ଭେଣ୍ଡିକୁ ବଡ଼ ବଡ଼ ପିସ୍ ତ କାଟି ନେଇ ସାରିଲା ପରେ ଏପଟେ ପନିରର ଯେଉଁ ଆଇଟମ୍ ବନେଇବି, ପନିର ଦୋ ପିଆଜା, ତା ପାଇଁ ଗୋଟେ ସ୍ପେଶାଲ୍ ମସଲା ମୁଁ ଆଜି ବନାଉଛି, ଯେଉଁଟାକି ଆପଣ ଭଜାରେ ବି ପକାଇ ପାରିବେ, ଗରମ ମସଲା ଭାବେ ଯେକୌଣସି ତରକାରୀରେ ଆପଣ ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ନେଇଛି ଗୋଟେ ସ୍ପୁନ୍ ଆମର ପାନମଧୁରୀ, ଗୋଟେ ସ୍ପୁନ୍ ଜିରା, ଦେଢ଼ ସ୍ପୁନ୍ ପାଖାପାଖି ଗୋଟା ଧଣିଆ, ଗୁଜୁରାତି ଦୁଇ ତିନିଟି, ଶୁଖିଲା ଲଙ୍କା ଦୁଇ ତିନିଟି, ଆଉ 8 9 10ଟି ପାଖାପାଖି ଆମର ଗୋଲମରିଚ, ଗୋଟେ ଇଞ୍ଚ ପାଖାପାଖି ଡାଲଚିନି, ଆଉ କିଛି ଲବଙ୍ଗ, ଗୋଟେ ବଡ଼ ଅଳେଇଚ। ବାସ୍, ତାକୁ ଡ୍ରାଏ ରୋଷ୍ଟ ପ୍ରଥମେ କରିଦେବି। ତାପରେ ତାର ଗୋଟେ ଖଦ ଖଦଡ଼ିଆ ଗୁଣ୍ଡ ଗୋଟେ ପ୍ରଥମେ ପ୍ରିପେୟାର କରିନେଉଛି, କାରଣ ଏଇଟା ପ୍ରଥମେ କରିଦେଲେ ନା ଏକୁ ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ଥଣ୍ଡା ହେଇସାରିଲେ ହିଁ ମୁଁ ତାକୁ ଡ୍ରାଏ ରୋଷ୍ଟ କରିବି, ସରି, ତାକୁ ଗୋଟେ ପାଉଡ଼ର ବନେଇବି। ମୋର ଡ୍ରାଏ ରୋଷ୍ଟ ଅଲମୋଷ୍ଟ ହେଇସାରିଲାଣି। ଥଣ୍ଡା ମଧ୍ୟ କିଛି ସମୟ ମୁଁ ରଖିନେଇଥିଲି, ଥଣ୍ଡା ମଧ୍ୟ ହେଇଗଲାଣି। ତାକୁ ଗୋଟେ ଖଦ ଖଦଡ଼ିଆ ଗୁଣ୍ଡ ଗୋଟେ କରିନେଉଛି। ପୁରାପୁରି ମାନେ କ'ଣ ଫାଇନ୍ ପାଉଡ଼ର କରିବିନି, ଖଦ ଖଦଡ଼ିଆ ଯେମିତି ଗୁଣ୍ଡ ରହିବ ସେଇଭଳି ଭାବେ ଗୋଟେ ଗୁଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଭଳି ଭାବେ ପ୍ରଥମେ ସବୁକୁ ଡ୍ରାଏ ରୋଷ୍ଟ କରିକି ତାକୁ ଗୁଣ୍ଡ କରିନେଲି। ଟିକେ ଅଧିକ କ୍ୱାଣ୍ଟିଟି କରିଛି, କାରଣ ମୁଁ ୟାକୁ ଟିକେ ଷ୍ଟୋର୍ କରିକି ମଧ୍ୟ ରଖିନେବି। ତାପରେ ପନିର ଏଠି ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ପନିର ଦୋ ପିଆଜାରେ ଟିକେ ବଡ଼ ବଡ଼ ସାଇଜ୍ର ହିଁ ପନିର କାଟେ। ରେଷ୍ଟୁରାଣ୍ଟରେ ତ ୟାଠୁ, ମାନେ ଆମେ ଘରେ ଟିକେ ତାଠୁ ଛୋଟ ଛୋଟ ସାଇଜ୍ କାଟୁ, ବଟ୍ ରେଷ୍ଟୁରାଣ୍ଟରେ ଟିକେ ବଡ଼ ବଡ଼ ସେମାନେ ରଖିଥାନ୍ତି। ତ ଭଲ ଭାବରେ ପନିରକୁ କାଟି ନେଉଛି। ଆଉ ମୁଁ କେବେ ବି ପନିର ଆଇଟମ୍ରେ ଡାଇରେକ୍ଟ କଞ୍ଚା ପନିର ହିଁ ପକାଏ, କେବେ ବି ଫ୍ରାଏ କରିକି ପକାଏନି। କଞ୍ଚା ପନିର ପକାଇଲେ ସେଇଟା ଟିକେ ଭଲ ଲାଗେ, ଟିକେ ସଫ୍ଟ ଥାଏ, ତାର ଟିକେ କ୍ରିମିନେସ୍ ଥାଏ। ଆଉ ଯଦି ତାକୁ ଆମେ ଫ୍ରାଏ କରି ପକାଇବା ନା, ତାର କ୍ରିମିନେସ୍ଟା ପଳାଏ। ତ ତା ପନିର କଟା ସରିଲା ପରେ ମୁଁ ତାର ଗୋଟେ ପେଷ୍ଟ ମଧ୍ୟ ବନେଇ ନେଉଛି। ତା ସାଙ୍ଗେ ସାଙ୍ଗେ ସେଥିରେ ଯାହା ବି ମସଲା ତିଆରି, ମାନେ ମସଲା ପେଷ୍ଟ ମୋର ଦରକାର, ସେଇଟା ମଧ୍ୟ ତା ସାଙ୍ଗେ ସାଙ୍ଗେ ନେଇଯାଉଛି। ତ ମସଲାରେ ମୁଁ ନେଇଛି କିଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ ଦୁଇ ତିନିଟି କାଜୁ, ଆଉ ତା ସାଙ୍ଗରେ 2ରୁ 3 ପିସ୍ ପନିର। ପନିର ମୁଁ ଏଥିରେ ଏଇଥିପାଇଁ ଆଡ଼୍ କଲି, ଯେହେତୁ ମୁଁ କମ୍ କ୍ୱାଣ୍ଟିଟି କାଜୁ ନେଇଛି, ପନିର ଟିକେ ପକାଇଦେଲେ ତରକାରୀର ମାନେ ଗ୍ରେଭିଟା କ'ଣ ହେବ ନା ଟିକେ ଗାଢ଼ା ଗାଢ଼ା ହେବ, ନହେଲେ ନା ପୁରା ପାଣି ପାଣି ଭଳିଆ ଲାଗେ, ଭଲ ଲାଗେନି। ତ କାଜୁ ନ ପକାଇ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ପନିର ପକାଇ କରିବେ, ତାହେଲେ ବି ବହୁତ ହି ଭଲ ଲାଗିବ। ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଏଠି ଟିକେ ଜଷ୍ଟ ଫ୍ରାଏ କରି ନେଉଛି, ଯେଉଁଟାକି ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ମାନେ କ'ଣ, ପନିର ଦୋ ପିଆଜରେ ଆଳୁ ଆଉ ଏସବୁ ତ ପଡ଼ିବନି ନା, ସେଥିପାଇଁ କ୍ୟାପ୍ସିକମ୍ ଆଉ ପିଆଜକୁ ଯେମିତି ଆମେ ଚିଲିରେ ଯେମିତି କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ସ୍କୋୟାର ସ୍କୋୟାର ସେପ୍ର କାଟୁ, ସେଇ ସେପ୍ରେ ହିଁ କାଟିକି ତାକୁ ଟିକେ ଜଷ୍ଟ ଫ୍ରାଏ କରିନେଲି। ବାସ୍, ସେଇ ସେମ୍ କଡ଼େଇରେ କିଛି ତେଲ ନେଇକି, ମୁଁ ସବୁ ଆଇଟମ୍ ସୋରିଷ ତେଲରେ, ମାନେ ମଷ୍ଟାର୍ଡ଼ ଅଏଲ୍ରେ ହିଁ ତିଆରି କରେ। ରିଫାଇଣ୍ଡ ଅଏଲ୍ରେ ବହୁତ କମ୍ ହିଁ ଆଇଟମ୍ ମୁଁ ତିଆରି କରେ, ଯେମିତିକି ଛଣାଛଣି କିଛି ହେଲା, ସେଇଠି ରିଫାଇଣ୍ଡ ଅଏଲ୍ରେ ତିଆରି କରେ। ଆଉ ସବୁ ଆଇଟମ୍ ସୋରିଷ ତେଲରେ ହିଁ ତିଆରି କରେ। ତ ସୋରିଷ ତେଲ ନେଇଯାଇଛି 2 ସ୍ପୁନ୍ ପାଖାପାଖି। ତାପରେ କିଛି ଚିନି, ମାନେ ହାଫ୍ ସ୍ପୁନ୍ ପାଖାପାଖି ଚିନି ଅଳ୍ପ ଟିକେ ନେଇଯାଇଛି, ଜଷ୍ଟ ଖାଲି ଟିକେ କଲର୍ କରିବା ପାଇଁ ଚିନି ଟିକେ ଆଡ଼୍ କରିଦେଲି। ଚିନିଟା ଭଲ ଭାବରେ କଲର୍ ହେଇସାରିଲା ପରେ ସେଥିରେ ତେଜପତ୍ର ଟିକେ ପକାଇ ନେବି। ତେଜପତ୍ର ପକାଇ ସାରିଲା ପରେ ବାଟିକି ରଖିଥିବା ପେଷ୍ଟ ସେଥିରେ ମୁଁ ଆଡ଼୍ କରିନେବି।
ତାପରେ ସେଥିରେ ମସଲା କଷୁ କଷୁ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସାମାନ୍ୟ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ମୁଁ ଆଡ଼୍ କରି ନେଇଛି। ତାକୁ ମଧ୍ୟ ଭଲ ଭାବରେ କଷିବା, ଯେମିତିକି ଆମର ତେଲ ପୁରା ଉପରକୁ ଉଠି ଆସିବ। ତାପରେ ଜାଣିବା ଯେ ମସଲାଟି ଭଲ ଭାବରେ କଷି ହେଇଗଲା। ଯେହେତୁ ଏଠି ପନିର, ଆମର ପନିର ଆମେ ମସଲାରେ ବାଟିଛୁ, ତ ତରକାରୀଟି ଟିକେ ଗାଢ଼ା ଗାଢ଼ା ରହିବ। ପନିର ଦୋ ପିଆଜା ତ ପ୍ରାୟତଃ ଡ୍ରାଏ ଟିକେ ରୁହେ, ଏମିତି ଆମେ କରୁନା, ପୁରା ପାଣି ପାଣି ହୁଏନି କି ପୁରା ଡ୍ରାଏ ହୁଏନି, ଜଷ୍ଟ ସେମି କନସିଷ୍ଟେନ୍ସି ରୁହେ। ତ ମସଲା ମୋର ଅଲମୋଷ୍ଟ 50% କଷି ଆସିଥିଲା। ତ ସେଇ ଷ୍ଟେଜ୍ରେ ମୁଁ ପକାଇ ନେଲି କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ ଫ୍ରାଏ କରି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିନେଇଛି। ତା ସାଙ୍ଗରେ ମୁଁ କିଛି ପୋଟଳ, ସରି, କାଙ୍କଡ଼ ଆଳୁ ଭଜା ମଧ୍ୟ କରିନେଇଥିଲି ଆଉ ଡାଲି ମଧ୍ୟ କରିନଥିଲି। ଆଉ ପନିରଟା ଏଇଟା ମୁଁ ଲାଷ୍ଟରେ ପ୍ରିପେୟାର କରୁଛି। ମୋର ମସଲା ଅଲମୋଷ୍ଟ ପ୍ରାୟତଃ କଷି ଆସିଲାଣି। ଦେଖନ୍ତୁ, ତେଲ କେମିତି ଉପରକୁ ଉଠି ଆସିଲାଣି। ତେଲ ଉପରକୁ, ମସଲା କଷିଲା ବେଳେ ତେଲ ଯେତେବେଳେ ଉପରକୁ ଉଠି ଆସିବ, ଆପଣ ଜାଣିବେ ଯେ ମସଲାଟି ପ୍ରପରଲି କଷି ହେଇଗଲା। ଆଉ ମଝିରେ ମଝିରେ ମୁଁ ତା ସ୍ମେଲଟା ଟିକେ ଚେକ୍ କରିନେଉଥିଲି, ବାସ୍ନା କିଭଳି ହେଉଛି। ତାପରେ ମୋର ମସଲା ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ପନିର କାଟିକି ରଖିଥିବା ସ୍କୋୟାର ସ୍କୋୟାରର ପନିର ସବୁ ଆଡ଼୍ କରିନେଉଛି। ତାପରେ ଏଇ ଷ୍ଟେଜ୍ରେ ମୁଁ ଯେଉଁ ଡ୍ରାଏ ମସଲାଟା ଗୁଣ୍ଡ କରି ରଖିଥିଲି, ମାନେ ଖଦଡ଼ିଆ ଗୁଣ୍ଡ କରି ରଖିଥିଲି, ତ ସେଇ ମସଲାଟିକୁ ମୁଁ ଏଇ ପିରିୟଡ଼ରେ ହିଁ ଆଡ଼୍ କରୁଛି। କାରଣ ମସଲାଟା କଷି, ସେଇ ମସଲାଟା ନା କଷିବା କିଛି ଦରକାର ନାହିଁ, ଯେହେତୁ ଡ୍ରାଏ ରୋଷ୍ଟ ଅଛି। ତ ବାସ୍, ମୋର ପନିର ଦୋ ପିଆଜ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟିକେ ଜଷ୍ଟ ମୋତେ କନସିଷ୍ଟେନ୍ସି ଟିକେ ଡ୍ରାଏ ଡ୍ରାଏ ଅଧିକ ଲାଗୁଥିଲା, ତ ସେଥିପାଇଁ ମଝିରେ ଟିକେ ମୁଁ ପନିର ଆଡ଼୍ କରିସାରିଲା ପରେ ଟିକେ ଜଷ୍ଟ ପାଣି ଦେଇଥିଲି। ତ ଭଲ ଭାବରେ ଫୁଟିଗଲା। ତାପରେ ତାର ମାନେ ଟ୍ୟାଙ୍ଗନେସ୍ ଟିକେ ମସଲାର, ଟମାଟୋର, ପନିରର ସବୁର ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ ତାପରେ ଟିକେ ଜଷ୍ଟ ହାଫ୍ ସ୍ପୁନ୍ରୁ ବି ଆହୁରି କମ୍ ଟିକେ ଜଷ୍ଟ ଚିନି ମୁଁ ଆଡ଼୍ କରିନେଇଛି। ତାର ଟେଷ୍ଟ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟିକୁ ଟ୍ରାଏ କରିବେ। ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି ପନିର ଦୋ ପିଆଜ। ତାପରେ ମୁଁ ଏଠି ବନେଇ ନେଉଛି ତା ସାଙ୍ଗେ ସାଙ୍ଗେ କ'ଣ ମୋର ଭେଣ୍ଡି ଆଉ ବୋଇତାଳୁର ଖଟା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରିନେଇଛି। ତେଲ ସାଙ୍ଗରେ କିଛି ଗୋଟା ସୋରିଷ ଆଡ଼୍ କରିନେଇଛି। ଗୋଟା ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମାନେ ଛେଚିକି ରଖିଥିବା ରସୁଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବାସ୍, ଏଥିରେ ଆଉ କିଛି ବି ପଡ଼ିବନି। ତାକୁ ସବୁ ପକାଇ ସାରିଲା ପରେ ସେଥିରେ କାଟିକି ରଖିଥିବା ବୋଇତାଳୁକୁ ମୁଁ ପ୍ରଥମେ ପକାଇ ନେବି। ବୋଇତାଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଭେଣ୍ଡିଟା ଶୀଘ୍ର ସିଝିଯାଏ, ତ ସେଥିପାଇଁ ପ୍ରଥମେ ବୋଇତାଳୁକୁ ମୁଁ ପକାଇ ନେବି। ତ ଅଳ୍ପ ଟିକେ ଜଷ୍ଟ ବୋଇତାଳୁ ଫ୍ରାଏ କରିସାରିଲା ପରେ ସେଥିରେ ଟିକେ ମାନେ ବଡ଼ ବଡ଼ ସାଇଜ୍ର ଭେଣ୍ଡି ମୁଁ କାଟିକି ରଖିଥିଲି, ମାନେ ଗୋଟେ ଛୋଟ ସାଇଜ୍ ଭେଣ୍ଡିକୁ ଦୁଇ ଫାଳ ଜଷ୍ଟ କରିଥିଲି। ଯଦି ତାଠୁ ଟିକେ ବଡ଼ ଥିବ, ଆପଣ ତିନି ଫାଳ କରିକି କାଟିପାରିବେ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ଯେହେତୁ, ମୁଁ ବୋଇତାଳୁ ଟିକେ ଜଷ୍ଟ ଫ୍ରାଏ ହେଇସାରିଲା ପରେ ମୁଁ ଭେଣ୍ଡି ମଧ୍ୟ ସିଝିଯିବ। ବାସ୍, ଟିକେ ଢାଙ୍କି ନେଉଛି। ବୋଇତାଳୁ ଭେଣ୍ଡି ତା ସାଙ୍ଗେ ସାଙ୍ଗେ ସିଝିଯିବ। ତ ତା ସହିତ ମୁଁ ଦେବି ଯେଉଁ ଆମର ଥାଏ କଇଁଆ, ମାନେ ସରି, ତେନ୍ତୁଳି, ତେନ୍ତୁଳିର ମଣ୍ଡ। ତ ତେନ୍ତୁଳି ମଣ୍ଡ ପାଇଁ ମୁଁ ଟିକେ ନାକରୁ ଅଳ୍ପ ଟିକେ ତେନ୍ତୁଳି ନେଇକି ତାକୁ ପାଣିରେ ବତୁରେଇକି କିଛି ସମୟ ପାଇଁ ସୋକ୍ କରିକି ରଖିଦେଇଥିଲି। ତ ତାକୁ ଭଲ ଭାବରେ ଚକୁଟିକି ସେଥିରେ ଆଡ଼୍ କରିନେବି। ତେନ୍ତୁଳିର ଖଟାଟା ଦେଲେ ନା ସେଥିରେ ଭଲ ଲାଗେ। ତା ସହିତ ଲୁଣ ଆଉ ଚିନି ମଧ୍ୟ ଯାଏ, ଯେଉଁଟାକି ଭେଣ୍ଡି ଆଉ ବୋଇତାଳୁର ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଯଦି ଖଟା ଜିନିଷ ଖାଇବା, ଖଟା ମିଠା ଜିନିଷ ଖାଇବାକୁ ଇଚ୍ଛା କରୁଥିବେ, ତ ଏଇ ଜିନିଷଟା ନିଶ୍ଚିନ୍ତ ଟ୍ରାଏ କରିବେ। ଏଇ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରିବେ। କିଛି ନାହିଁ, ବହୁତ ହି ସିମ୍ପଲ୍ ବଟ୍ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଭେଣ୍ଡି ଆଉ ବୋଇତାଳୁ ମୋର ଏଠି ସିଝିଗଲାଣି, ଭାଜି ମଧ୍ୟ ହେଇଗଲାଣି, ଲାଳ ଅଂଶ ଭେଣ୍ଡିରେ ଜମା ବି ନାହିଁ। ତ ଏଇ ପିରିୟଡ଼ରେ ମୁଁ ତେନ୍ତୁଳି ମଣ୍ଡକୁ ସେଥିରେ ଦେଇଦେବି। ତାପରେ ସେ ତାକୁ ସେଥିରେ ଦେଇଦେଲେ ନା, ସେ ଆଉ ରେଷ୍ଟ ଯାହା 50% ସିଝିବାର ଥିବ, ତା ସହିତ ସେ ସିଝିଯିବ ଆଉ ତେନ୍ତୁଳିଟା ବି ଭଲ ଭାବରେ ଫୁଟିଯିବ। ତ ବାସ୍, ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଖଟାକୁ ଟିକେ କମେଇବା ପାଇଁ ଟିକେ ମୁଁ ସେଥିରେ ଚିନି ଆଡ଼୍ କରିବି। 2ରୁ 3 ସ୍ପୁନ୍ ଚିନି ଆଡ଼୍ କରିବି। ଚିନି ନଦେଲେ ତେନ୍ତୁଳିଟା ତ ଖଟା ନା, ଖାଇ ହେବନି ଜମା। ଯେଉଁମାନେ ଖଟା ଖାଇବାକୁ ଅଧିକ ପସନ୍ଦ କରୁଥିବେ, ସେମାନେ ଚିନି ଆଡ଼୍ ନ କରିପାରିବେ, ଚିନିଟାକୁ ପୁରାପୁରି ସ୍କିପ୍ କରିପାରନ୍ତି। ନହେଲେ ଆପଣ ଚିନି ଆଡ଼୍ କରିବେ, ଅଳ୍ପ କ୍ୱାଣ୍ଟିଟି ଚିନି ଆଡ଼୍ କରିପାରନ୍ତି। ବଟ୍ ମୁଁ ଏତେ ଖଟା ଖାଏନି। ମୋତେ ଖଟା ଖାଇବାକୁ ଭଲ ଲାଗେ, ବଟ୍ ଖଟା ମିଠା ଏଇ ଟେଷ୍ଟଟା ହିଁ ମୋତେ ଭଲ ଲାଗେ। ଅତ୍ୟଧିକ ଖଟା ମୁଁ ଖାଇପାରେନି କି ଖାଏନି।
ମୁଁ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ଚିନି ଦେଇ ବାସ୍ ଭଲ ଭାବରେ ଫୁଟେଇ ଦେବି। ବାସ୍, ରେଡ଼ି ହେଇଗଲା ଆଜିର ଲଞ୍ଚ। ଆଜିର ଲଞ୍ଚରେ ମୋର ଅଛି ବୋଇତାଳୁ, ଭେଣ୍ଡି ବୋଇତାଳୁ ଖଟା, ପନିର ଦୋ ପିଆଜା, ଡାଲି ଆଉ ତା ସହିତ କାଙ୍କଡ଼ ଆଳୁ ଭଜା। ବାସ୍, ଆଜି ହଜବେଣ୍ଡକୁ ଏହା ହିଁ ଲଞ୍ଚରେ ଦେଇଛି ମୁଁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁ ଏବେ ଆସିଲା ଲଞ୍ଚ ଟିଫିନ୍ ପ୍ରିପେୟାର କରିବାର ଟାଇମ୍, ମାନେ କ'ଣ, ଟିଫିନ୍ ବକ୍ସ ରେଡ଼ି କରିବାର ଟାଇମ୍। ତ ଟିଫିନ୍ ବକ୍ସରେ ମୁଁ ହଜବେଣ୍ଡଙ୍କର ସବୁ ରେଡ଼ି କରି ନେଉଛି। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହି ରଖୁଛି ଯେ ଯଦି ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିବ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାନେ ମୋ ଭିଡ଼ିଓରେ ଯଦି ଗୋଟେ ବି ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ଆଉ ଦେଖନ୍ତୁ କେଉଁଠୁ, କମେଣ୍ଟ ନିଶ୍ଚିନ୍ତ ଲେଖନ୍ତୁ ଯେ ଆପଣ ମାନେ କମେଣ୍ଟରେ ମେନସନ୍ କରନ୍ତୁ ଆପଣମାନେ କେଉଁଠୁ ଦେଖୁଛନ୍ତି। ରହୁଛି, bye bye, Jay Jagannath, good night, take care.